ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି farming with Pramod YouTube channel. ଆଜି ଆପଣଙ୍କୁ ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯଦି ଏ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଇସି ଫାର୍ମରେ କ'ଣ କ'ଣ କାମ ହେଉଛି, କିପରି ଜିନିଷ ସବୁ ଇନଷ୍ଟଲ୍ ହେଲା, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ବି ଯଦି ଇସି ଫାର୍ମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ ଆପଣ ଏ ଭିଡ଼ିଓଟେ ଦେଖିଲେ ଆପଣ ଆଗକୁ ନିହାତି କରିବା ପାଇଁ ସହଜ ହେବ। ବର୍ତ୍ତମାନ ଦେଖନ୍ତୁ, ଆମର ଅଲରେଡ଼ି କାମ ସରିଗଲାଣି। ତିନିଟା ଫ୍ୟାନ୍ ଲାଗିଲା, 54 ଇଞ୍ଚର ଏକ୍ଜିଷ୍ଟ ଫ୍ୟାନ୍ ଆପଣ ଦେଖିପାରୁଥିବେ। ସାଇଡ଼୍ରେ ଆମର ୱିଞ୍ଚିଂ ସିଷ୍ଟମ୍ ଲାଗିଛି। ମୁଁ ଭିଡ଼ିଓ ଗୋଟେ ସର୍ଟ ଭିଡ଼ିଓ ଛାଡ଼ିଥିଲି, ଆପଣମାନେ ଦେଖିପାରିଥିବେ ୱିଞ୍ଚିଂ ସିଷ୍ଟମ୍ କିପରି କାମ କରୁଛି। ନିପୁଲ ଲାଇନ୍ ତିନି ଲାଇନ୍ ଲାଗିଛି ନିପୁଲ, ଆପଣ ଦେଖନ୍ତୁ। ଯେତେ କମ୍ ବଜେଟରେ ହେଇପାରିବ ସେହିପରି ଭାବରେ ଇସି ସେଟ୍ କରାଯାଇଛି। ତାକୁ ସେମି ଇ.ସି ଫାର୍ମ, ମାନୁଆଲ୍ ଫିଡ଼ର ରହିବ। ସିଲିଂ ଆପଣମାନେ ଦେଖନ୍ତୁ, ଲୋକାଲ୍ ଜରିରେ ଆମେ ସିଲିଂ କରିଛୁ। ଯେତେ କମ୍ ଖର୍ଚ୍ଚରେ ହେଇପାରିବ ସେଥିପାଇଁ। ସିଲିଂ ନ କଲେ ମଧ୍ୟ ଚଳିବ, କିନ୍ତୁ ସିଲିଂ କଲେ ଗୋଟେ ପ୍ଲସ୍ ପଏଣ୍ଟ, ଆପଣଙ୍କ ଫ୍ୟାନ୍ ଯେଉଁ ରନିଂ ହେବ, ରନିଂ ଟିକେ କମ୍ ହେବ। କାରଣ ଆପଣ ସିଲିଂ ନ କଲେ ଟେମ୍ପରେଚର୍ ସବୁବେଳେ ଅଧିକା ରହିବ। ଟେମ୍ପରେଚର୍ ଅଧିକା ରହିଲେ ଫ୍ୟାନ୍ ଅଧିକା ରନିଂ ହେବ, ମଟର ପଡ଼ିବାର ମଧ୍ୟ ସମ୍ଭାବନା ଅଛି। ସେଥିପାଇଁ ସିଲିଂ କରିବାଟା ବେଷ୍ଟ ମୋ ମତରେ। ନିପୁଲ ଲାଇନ୍ ଆପଣମାନେ ଦେଖିପାରୁଥିବେ। ନିପୁଲ ମଧ୍ୟ କାଲି ଆପଣମାନେ ଦେଖିଲେ ୱିଞ୍ଚିଂ ସିଷ୍ଟମରେ ଯେମିତି ଆମେ ପାଲକୁ ଉପର ତଳ କରୁଥିଲୁ ହାତରେ ଗୋଟେ ଜାଗାରେ ଠିଆ ହେଇକି, ନିପୁଲ ଲାଇନ୍ ମଧ୍ୟ ଆପଣ ଚାହିଁଲେ ସେହିପରି ଭାବରେ କରିପାରିବେ। ଗୋଟେ ଜାଗାରେ ଠିଆ ହେଇକି ଉପର ତଳ କରିପାରିବେ, କିନ୍ତୁ ଟିକେ ବଜେଟ୍ ଅଧିକା ହେବ। ସେଥିପାଇଁ ଏଇଟା ଆମର ରସିରେ ହେଇଛି। କୁଲିଂ ପ୍ୟାଡ଼୍ ଆପଣମାନେ ଦେଖନ୍ତୁ, ଫ୍ରେମ୍ ସହିତ ଲାଗିଛି। ଫ୍ୟାନ୍ ଗୁଡ଼ା ସବୁ ଯାକ ଥ୍ରୀ ଫେଜ୍ ଫ୍ୟାନ୍ ମଟର ଲାଗିଛି। ବଡି ଫ୍ୟାନ୍ର ମଧ୍ୟ ଷ୍ଟେନଲେସ୍ ଷ୍ଟିଲ୍ ରହୁଛି। କ୍ୱାଲିଟି ବେଷ୍ଟ କ୍ୱାଲିଟି ଫ୍ୟାନ୍। ଦୁଇଟା ଟାଙ୍କି ଆମେ ଏଠାରେ ୟୁଜ୍ ହେଇଛି, ଆପଣମାନେ ଦେଖିପାରୁଥିବେ। ଗୋଟେ ମେଡ଼ିସିନ ପାଇଁ ଆଉ ଗୋଟେ। ଚ୍ୟାନେଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ରହୁଛି ଆଜ୍ଞା, କାଲି ଆଉ ଏକ ଭିଡ଼ିଓରେ ଦେଖାହେବ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।